ସ୍କୁଲ ରୋଷେୟାଙ୍କ ଉପରେ ଶିକ୍ଷକଙ୍କର ପଡ଼ିଥିଲା ଖରାପ ଦୃଷ୍ଟି। ନିରୋଳାରେ ମାଡ଼ି ବସି କରୁଥିଲେ ଦୁଷ୍କର୍ମ। ଘାଇଲା ହୋଇ ପଡ଼ିଥିଲେ ମହିଳା। ସ୍କୁଲ ଶିକ୍ଷକ ଭୁଲିଗଲେ ନିଜର ସୀମା। ରୋଷେୟା ମହିଳାଙ୍କୁ ଦେଖିଲେ ନିଜକୁ ସମ୍ଭାଳି ପାରୁନଥିଲେ। ନିରୋଳାରେ ପାଖକୁ ଡାକୁଥିଲେ ଆଉ ଜୋର ଜବରଦସ୍ତ ଦୁଷ୍କର୍ମ କରୁଥିଲେ। ମହିଳା ନିଜକୁ ବଞ୍ଚାଇବାକୁ ଯେତେ ବିକଳ ହେଉଥିଲେ ବି ଶିକ୍ଷକ ସାମାନ୍ୟ ଦୟା ବି କରୁନଥିଲେ। ଦୁଷ୍କର୍ମ କରି କରି ମହିଳାଙ୍କୁ ଘାଇଲା କରିଦେଉଥିଲେ ଶିକ୍ଷକ। ମହିଳାଙ୍କୁ ଦୁଷ୍କର୍ମ କରି ଦେହ ସୁଖ ନେଇ ଶାନ୍ତି ହେଉଥିଲେ। ଶିକ୍ଷାର ମନ୍ଦିରରେ ଶିକ୍ଷକଙ୍କର ଏଭଳି କାଣ୍ଡ ଭିଆଇବା ଘଟଣା ସାରା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ କିପରି ସାଜି ପାରିଲେ ରାକ୍ଷସ? ଜଣେ ଅସହାୟ ରୋଷେୟା ମହିଳାଙ୍କ ସହ ଦୁଷ୍କର୍ମ କରି ତାଙ୍କ ପାଖରୁ ଦେହ ସୁଖ ନେବାକୁ ରସିକିଆ ଶିକ୍ଷକଙ୍କ ବିବେକ ଟିକେ ବାଧା ଦେଲାନି କିପରି? କିପରି ଶିକ୍ଷକ ମାରିଦେଲେ ନିଜ ଭିତରେ ଥିବା ମାନବିକତା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଶିକ୍ଷକଙ୍କୁ ନିନ୍ଦା କରିବା ସହିତ ଘଟଣା ଶୁଣି ମୁଣ୍ଡରେ ହାତ ଦେଉଛନ୍ତି। ତେବେ ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ୁବାଲି ଗ୍ରାମ ପଞ୍ଚାୟତ ଆଶ୍ରମ ବିଦ୍ୟାଳୟରେ। ଶିକ୍ଷକଙ୍କ ବିରୋଧରେ ଦୁଷ୍କର୍ମ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡ଼ୁବାଲି ପଞ୍ଚାୟତ ସଦର ମହକୁମା ଆଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀ ସ୍କୁଲ ଆଶ୍ରମ ସ୍କୁଲରେ ମହିଳା ଦୁଇ ପଇସା ପାଇଁ ପାଚିକା ଭାବରେ କାର୍ଯ୍ୟ କରୁଥିବା ବେଳେ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀରାମଚନ୍ଦ୍ର ପାଢ଼ୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ ଚନ୍ଦ୍ରପୁର ଥାନାରେ ଚଳିତ ମାସ 16 ତାରିଖରେ ସ୍କୁଲ ରୋଷେଇ କର୍ମଚାରୀ ଏତଲା ଦେଇଥିଲେ। ଚନ୍ଦ୍ରପୁର ପୋଲିସ ଥାନା ଆଇଆଇସି ଘଟଣାର ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ରାମ ପାଢ଼ୀଙ୍କୁ ଗିରଫ କରାଯାଇଥିବା ନେଇ କୌଣସି ସୂଚନା ମିଳିନି। କିନ୍ତୁ ଅଭିଯୋଗ ପରେ ଜିଲ୍ଲାପାଳ ଚାକିରିରୁ ନିଲମ୍ବନ କରିଛନ୍ତି। ତେବେ ଦିନେ କି ଦୁଇ ଦିନ ନୁହେଁ, ଅନେକ ମାସ ପର୍ଯ୍ୟନ୍ତ ଶିକ୍ଷକ ମହିଳାଙ୍କୁ ଦୁଷ୍କର୍ମ କରି ଆସୁଥିଲେ। କିନ୍ତୁ କାହାକୁ କହିଲେ ଜୀବନରୁ ମାରିଦେବା ସହିତ ବଦନାମ କରିବାକୁ ଧମକ ମଧ୍ୟ ଦେଉଥିଲେ। ତେଣୁ ମହିଳା ଚୁପ୍ ରହି ରହି ଯେତେବେଳେ ସବୁ ସୀମା ଶିକ୍ଷକ ଉଲ୍ଲଂଘନ କରିଥିଲେ, ଶେଷରେ ମହିଳା ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ମୋର ଘଟଣା ହେଉଛି, ପ୍ରଥମ ଘଟଣା ହେଉଛି ମୋର, ମୋତେ ରୁମ୍କୁ ଡାକିକରି ମୋତେ ଛୁଆଁଛୁଇଁ କଲା, ବଡି ସବୁ ଚିପା ଚିପି ବି କରିଦେଲା ସାର୍। ହଁ ସାର୍, ମୁଁ କାମ କରୁଥିଲି ସେଠି।
କେତେ ବର୍ଷ ହେବ?
ବର୍ଷେ ଅଧା ଚାଲୁଛି ସାର୍। ଗୋଟେ ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ମୋତେ ଲୁଗା ଟେକି ଆସିଥିଲା ସାର୍। ତାପରେ ଆହୁରି ରୁମ୍କୁ ଡାକିଲା, ଗୋଟେ ଜିନିଷ ଦେବି ବୋଲିକି ମୁଁ ଗଲି, ତାପରେ ମୋତେ ଦୁଷ୍କର୍ମ କରିଦେଲା ସାର୍। ଗାଁର ଭଦ୍ରମାନଙ୍କୁ ଧରିକରି ଚନ୍ଦ୍ରପୁର ଗଲେ, ତାପରେ ଏଫଆଇଆର ଦେଇଦେଲେ ସାର୍।
ସାର୍, ଏଇ ଘଟଣାଟା ଗତ ଥର, ଗତ ବର୍ଷ ବି ଏମିତି ଘଟଣା ଆସିଥିଲା ସାମ୍ନାକୁ। ଆଉ ସେଟାକୁ ଗାଁ ଲୋକ ଧରିକି ମିଟିଂ କରିକି ତାଙ୍କୁ ଡିସାଇଡ଼୍ କରିକି ଛଡ଼ା ହେଇଥିଲା।
ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଚନ୍ଦ୍ରପୁର ବ୍ଲକର ଆମର ବୁଡ଼ିବାଲି ପଞ୍ଚାୟତର ବୁଡ଼ିବାଲି ଗାଁରେ ଗୋଟେ ଆଶ୍ରମ ସ୍କୁଲ ଅଛି। ଏଇଠି ଆମର ଜଣେ ଭଉଣୀ, ଆଦିବାସୀ ଭଉଣୀ, ଏଇ ଗାଁର, ଏଇଠି ଆମର କୁକ୍ ଭାବରେ କାମ କରୁଥିଲେ ବର୍ଷେ 6 ମାସ ହେବ। ଏଇଠି ଗୋଟେ ରାକ୍ଷସ, ଗୋଟେ ମାନେ ଅସୁର, ଯିଏକି ମାନେ ବଡ଼ ଜାତିରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ର ପାଢ଼ୀ ବୋଲି ଯିଏ ଅଛନ୍ତି, ସେ ଆମର ଭଉଣୀକୁ ଲୋଲୁପ ଦୃଷ୍ଟି କରି ଆମ ତାଙ୍କୁ ସେମାନେ ଦୁଷ୍କର୍ମ କରି ତାକୁ ତାର ଇଜ୍ଜତକୁ ବର୍ବାଦ କରିଛନ୍ତି, ଯିଏକି ରାମଚନ୍ଦ୍ର ପାଢ଼ୀ। ଆଉ ତା ବିରୋଧରେ ବର୍ତ୍ତମାନ ଆମେ ଯେଉଁ ଏଠି ସବୁ ଲୋକ ଅଛୁ, 16 ତାରିଖ ଦିନ ଆଉ ଗ୍ରାମବାସୀଙ୍କ ସହିତ ଯାଇକି ଥାନାରେ ଏଫଆଇଆର ରୁଜୁ କରାହେଇଥିଲା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ପୋଲିସ କି କୌଣସି ପ୍ରଶାସନ ସେଇ ଦୋଷୀକୁ ଏବେ ଯାଏ ଆରେଷ୍ଟ କରିନାହାନ୍ତି।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।